ଆଜି ଆମେ ବନେଇବା ମା ଲକ୍ଷ୍ମୀ ଙ୍କର ଅତି ପ୍ରିୟ ଚାଉଳ ମଣ୍ଡା। ଆମେ ଏଠି 2 ମାଣ ଅରୁଆ ଚାଉଳ ନେଇଛୁ। ତାକୁ ଭଲରେ ଧୋଇକି 2 ଘଣ୍ଟା ପାଇଁ ସୋକ୍ କରିନେବା। 2 ଘଣ୍ଟା ଆମର ହେଇଗଲାଣି। ଏବେ ଚାଉଳକୁ ଆମେ ଭଲରେ ଧୋଇଦେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ଆମେ ଭଲରେ, ମତଲବ ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ତା'ର କିଛି ଖଦଖଦଡ଼ିଆ ନ ରହିବ। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଦେଖିବା ମଣ୍ଡାରେ ଯେଉଁ ନଡ଼ିଆ କୁର ଦିଅନ୍ତି, ତା'ର ପ୍ରୋସେସ୍ କେମିତି କରା। ଏଠି ମୁଁ ପାଣିଆ ଗୁଡ଼ ନେଇଛି 300 ଗ୍ରାମ, ଇଲାଇଚି 3ରୁ 4ଟିକୁ କ୍ରସ୍ କରି ନେଇଛି ଆଉ ନଡ଼ିଆ 2ଟିକୁ କ୍ରସ୍। ଆମେ ଗୋଟେ କଡ଼େଇକୁ ଗରମ କରିନେବା ଆଉ ସେଥିରେ ରଖିଥିବା ଗୁଡ଼କୁ ଦେଇଦେବା। ଗୁଡ଼କୁ ଦେଇକି ଆମେ ତାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଆସନ୍ତୁ ଦେଖିବା ମୁଁ ଏଠି କେମିତି କୁକ୍ କରୁଛି ଗୁଡ଼କୁ। ଏବେ ତାକୁ ଆମେ ଭଲରେ ଚଲେଇ ନେବା। ଦେଖନ୍ତୁ, ଗୁଡ଼ କୁକ୍ ହେଲା ବୋଲି କେମିତି ଜାଣିବେ? ଦେଖନ୍ତୁ, ଏଠି ଆମର ଫେମ୍ପଲ ଭଳି ଉପରକୁ ଗୁଡ଼ ଗୁଡ଼ାକ ବାହାରି ଆସିଲାଣି। ଗ୍ୟାସକୁ ଏଠି ଆପଣ ମିଡ଼ିୟମ୍ କରିନେବେ। ଗୁଡ଼ ଆମର କୁକ୍ ହେଲା ବୋଲି ଆମେ କେମିତି ଜାଣିବା? ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଦେଖାଉଛି। ଏମିତି ଗୋଟେ ପ୍ଲେଟ୍ରେ ଥଣ୍ଡା ପାଣି ନେଇଯିବା ଆଉ ଗୁଡ଼ରୁ ଟିକେ ଆଣିକି ଆମେ ଏଥିରେ ଦେଇଦେବା। ଦେଲା ପରେ ଦେଖନ୍ତୁ, ପ୍ଲେଟ୍ରେ ସେଇଟା ବସିଯାଉଛି। ଏମିତି ହାତରେ ଟିକେ କରିନେବେ। ଦେଖିବେ, ଏମିତି ଯଦି ହାତକୁ ଆସୁଛି, ତାହେଲେ ଜାଣିବେ ଯେ ଆମ ଗୁଡ଼ ପୁରା କୁକ୍ ହେଇଗଲାଣି। ତାପରେ ଏଥିରେ ଆମେ ରଖିଥିବା ନଡ଼ିଆକୁ ଦେଇଦେବା ଆଉ ମିକ୍ସ କରିନେବା। ଯେତେବେଳେ ବି ଆମେ ନଡ଼ିଆ କୋରା କରିବା ମଣ୍ଡା ପାଇଁ, ସବୁବେଳେ ଗୁଡ଼ରେ ହିଁ କରିବା। ତାଦ୍ୱାରା ଆମ ମଣ୍ଡାର ଟେଷ୍ଟ ବହୁତ ଭଲ ଆସିଥାଏ। 4-5 ମିନିଟ୍ ଏମିତି ଫ୍ରାଏ କଲା ପରେ ଆମେ କ୍ରସ୍ କରିକି ରଖିଥିବା ଇଲାଇଚି ପାଉଡ଼ରକୁ ଏଥିରେ ଦେଇଦେବା। ତାପରେ ଭଲରେ ମିକ୍ସ କରିନେବା। ଦେଖିବେ, ଏଥିରୁ ପାଣି ବାହାରି ଆସିଲା। ପାଣି ବାହାରି ଆସିଲା ପରେ ତାପରେ ଆମେ ତାକୁ ଆଉ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପାଣି ଗୁଡ଼ାକ ନଡ଼ିଆରୁ ଶୁଖିଗଲାଣି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳରେ 1 table spoon salt, 1 cup ଚିନି ଆଉ ହାଫ୍ ବାଉଲ୍ ପାଣି ଆଡ଼୍ କରିକି ତାକୁ ଗୋଳେଇ ନେବା, ଭଲରେ ଗୋଳେଇ ନେବା। ଏଠି ଆମେ ଆଉ 1 କପ୍ ପାଣି ଆଡ଼୍ କରିଛୁ। ଏମିତି ତା'ର କନସିଷ୍ଟେନ୍ସି ରଖିବେ, ଯେମିତି ହାତରେ ଲାଗୁନଥିବ। ଏଠି ଆମେ ଗ୍ୟାସ୍ ଅନ୍ କରିକି ଚାଉଳ ରଖିଥିବା କଡ଼େଇଟା ସେଥିରେ ବସେଇଦେବା। ଚାଉଳ ପାଣିକୁ ଏମିତି ଷ୍ଟର୍ କରିବେ ଯେପର୍ଯ୍ୟନ୍ତ ସେ ନ ହେଇଛି। ଜମା ବି ଉଠିକି କୁଆଡ଼େ ବି ଯିବେ ନାହିଁ। ଷ୍ଟର୍ ଏମିତି ହାତରେ କରୁଥିବେ। ଦେଖନ୍ତୁ, ଏଠି ଆମର କେମିତି ଗୁଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ଆମର ସେଗୁଡ଼ାକ ଯେଉଁ ମୁଣ୍ଡା ହେଇଯାଉଛି, ଆମେ ତାକୁ ଭଲରେ ପ୍ରେସ୍ କରିନେଉଥିବା, ପଛରେ ଆମକୁ କିଛି ବି ପ୍ରୋବ୍ଲେମ୍ ନ ହେବା ପାଇଁ। ଲକଡ଼ିକୁ ଜମା ବି ଛାଡ଼ିବେନି, ତାକୁ ଭଲରେ ଗୋଳେଇ ନେବେ।
ଦେଖନ୍ତୁ, ଏଠି ଆମର ଚାଉଳ ଘୋରା ହେଇ ଆସିଲାଣି, ତା ପାଣି ଗୁଡ଼ାକ ସବୁ ଶୁଖିଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି କୁକ୍ କରିବା। ଦେଖନ୍ତୁ, ଏମିତି ଏଠି ପ୍ରେସ୍ କରିନେଉଥିବେ। ଆମେ କେମିତି ଜାଣିବା ଆମର ଏଠି do ready ହେଇଗଲାଣି? ପାଣିରେ ହାତ ବୁଡ଼େଇକି ଡୋକୁ ଏମିତି ଟିକେ ଧରିବା, ହାତରେ ନ ଲାଗିଲେ ଜାଣିବା ଯେ ଆମର do ହେଇଗଲାଣି। ତାପରେ ଆମେ ଗୋଟେ ପାତ୍ରରେ ଏମିତି ଅଏଲ୍ ସ୍ପ୍ରେଡ଼୍ କରିକି ଡୋକୁ ସେଥିରେ ଦେଇଦେବା। ଦୁଇ ହାତରେ ଆମେ ଅଏଲ୍ ନେଇକି ତାକୁ ଆମେ ଅଟା ପରି ଚକଟି ନେବା, do ଭଲରେ ବନେଇ ନେବା। ମଣ୍ଡା ପିଠାକୁ ଗରମ ଗରମ ହିଁ କରାଯାଏ। ଦେଖନ୍ତୁ, ଆମର do ଏଠି କେମିତି ପ୍ରେସ୍ କରିକି ରେଡ଼ି ହେଉଛି। ଡୋରେ ଏମିତି ଅଳ୍ପ ଅଳ୍ପ ଅଏଲ୍ ନେଇକି ହାତରେ ତାକୁ ପ୍ରେସ୍ କରି ନେଉଥିବେ, କାହିଁକିନା ଆମ ଡୋଟା ଚିକଣ ହେବ। ଦେଖନ୍ତୁ, ଏଠି ଆମର do ready ହେଇଗଲା। ଏବେ ଯିବା ଆମେ ତା'ର ପୁର ଦେବା ପ୍ରୋସେସ୍କୁ। ଦେଖନ୍ତୁ, ଏଠି କେମିତି କରାହେଉଛି, ସେଇ ଅନୁସାରେ ଆପଣ ବି କରିବେ। ଏଇ ପ୍ରୋସେସ୍ରେ ଆମେ ସବୁ ମଣ୍ଡା ଗୁଡ଼ିକ ବନେଇ ନେବା। ମଣ୍ଡା ଗୁଡ଼ାକ ସିଝେଇବା ପାଇଁ ଆମେ ଇଟିଲି ଛାଞ୍ଚରେ ପାଣି ଗରମ କରିନେଇଛୁ। ଆମେ ଏଥିରେ ସବୁ ମଣ୍ଡା ଗୁଡ଼ାକ ଦେଇକି ତାକୁ ସିଝେଇ ନେବା। ମଣ୍ଡା ଗୁଡ଼ାକ ଦେଇସାରିଲା ପରେ ତାକୁ ଆମେ କଭର୍ କରିକି 20 ମିନିଟ୍ ପାଇଁ କୁକ୍ କରିନେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, 20 ମିନିଟ୍ ହେଇଗଲା ଆଉ ଆମେ ଚେକ୍ କରିନେବା ଆମର ମଣ୍ଡା ଗୁଡ଼ାକ ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ଆମର ମଣ୍ଡା ଗୁଡ଼ାକ ବହୁତ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍କୁ ଅଫ୍ କରିନେବା ଆଉ ମଣ୍ଡା ଗୁଡ଼ାକ କାଢ଼ି ନେବା। ଆମେ ଏଇ ମଣ୍ଡାକୁ ବ୍ରତରେ, ମାଣବସା ଗୁରୁବାରରେ କରିଥାଉ। ମା ଲକ୍ଷ୍ମୀ ଙ୍କର ଅତି ପ୍ରିୟ ଚାଉଳ ମଣ୍ଡା। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି। ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବାକୁ ଭୁଲିବେ ନାହିଁ। Thank you.